ବିଜେଡିର ମିଶ୍ରଣ ପର୍ବ ଫସର ଫାଟିଲା। କଂଗ୍ରେସରୁ କିଛି ବ୍ୟକ୍ତି ବିଜେଡିରେ ସାମିଲ ହେବେ ବୋଲି ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲେ। ବଣିତୋ ପଞ୍ଚାୟତର ସରପଞ୍ଚ ଏଥିପାଇଁ ବିଧାୟକଙ୍କୁ ନିମନ୍ତ୍ରଣ କଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ଯୋଗୁଁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଣିତୋ ଗ୍ରାମ ପଞ୍ଚାୟତରେ ସରପଞ୍ଚ ବିଧାୟକଙ୍କୁ ଡାକି ଏକ କଲ୍ୟାଣ ମଣ୍ଡପରେ ଭିତ୍ତିପ୍ରସ୍ତର ସ୍ଥାପନ କରାଇବାର ଆୟୋଜନ କରାଇଥିଲେ। ଏଥିରେ ମୂଳ ଲକ୍ଷ୍ୟ ଥିଲା ଶତାଧିକ କଂଗ୍ରେସ କର୍ମୀଙ୍କୁ ବିଧାୟକ ସମ୍ବିତ ରାଉତରାୟ ଶଂଖ ଉତ୍ତରୀୟ ପ୍ରଦାନ କରି ଦଳରେ ସାମିଲ କରାଇବେ। କଂଗ୍ରେସର ବଡ଼ ବଡ଼ିଆ ନେତାମାନେ ଖବର ପାଇ ବିଜେଡିରେ ସାମିଲ ହେବାକୁ ଥିବା ନେତାଙ୍କୁ ରୋକିଦେଲେ। ମିଶ୍ରଣ ପର୍ବରେ ଯୋଗ ଦେବାକୁ ଆସିଲେ ମାତ୍ର ଦୁଇଜଣ। ମିଶ୍ରଣ ପର୍ବର ଫସର ଫାଟିବା ଦେଖି ଲୋକେ ମୁରୁକି ହସା ଦେଇଥିଲେ। ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।